ଆଜିର ଭିଡ଼ିଓରେ ହିଷ୍ଟ୍ରିର ଟପ୍ 30 କ୍ୱେଶ୍ଚିନ୍ସକୁ ଆଲୋଚନା କରିବା। ଏ ସମସ୍ତ କ୍ୱେଶ୍ଚିନ୍ସ ଆପଣଙ୍କ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିଛି। ଏହି ଭିଡ଼ିଓଟି ହେଉଛି ପାର୍ଟ 5 ଭିଡ଼ିଓ। ଏହି ଭିଡ଼ିଓର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆପଣ ପଢ଼ିଥିବା ପ୍ରଶ୍ନର ରିଭିଜନ୍ କରାଇବା ଏବଂ ଆପଣ କେତେ ମାର୍କ ରଖିପାରୁଛନ୍ତି ନିଜକୁ ନିଜେ ପରୀକ୍ଷା କରାଇବା। ପ୍ରଶ୍ନଟି ରହିଛି, the utensils of the Indus Valley people were mainly made of. Indus Valley ଲୋକମାନଙ୍କର ବାସନକୁସନ ଗୁଡ଼ିକ ମୁଖ୍ୟତଃ କେଉଁଥିରେ ତିଆରି ହୋଇଥିଲା? ଏଥିମଧ୍ୟରୁ ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, କ୍ଲେ। ମାଟି ପାତ୍ର ତାଙ୍କର ଥିଲା, ମାଟିରେ ତିଆରି ହୋଇଥିଲା ସମସ୍ତ ବାସନକୁସନ ଗୁଡ଼ିକ। ପରବର୍ତ୍ତୀ ପ୍ରଶ୍ନଟି ରହିଛି, mention the place where Buddha attained enlightenment. Buddha କେଉଁ ଜାଗାରେ ତାଙ୍କର ଏନଲାଇଟମେଣ୍ଟକୁ ଆଟେଣ୍ଡ କରିଥିଲେ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ବୋଧଗୟା। ପରବର୍ତ୍ତୀ ପ୍ରଶ୍ନଟି ରହିଛି, two great Buddhist universities of Nalanda and Vikramshila were patronized by the. ଦୁଇଟି ମୁଖ୍ୟ ବୁଦ୍ଧିଷ୍ଟ ୟୁନିଭର୍ସିଟି, ଗୋଟେ ହେଉଛି ନାଳନ୍ଦା ଆଉ ଗୋଟେ ହେଉଛି ବିକ୍ରମଶିଳା, କାହାଙ୍କ ଦ୍ୱାରା ପେଟ୍ରୋନାଇଜ୍ଡ ହୋଇଥିଲା? ଏଥିମଧ୍ୟରୁ ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ପଲାଶ। ପରବର୍ତ୍ତୀ ପ୍ରଶ୍ନଟି ରହିଛି, outside India Buddhism was first accepted in. Bharat ବାହାରେ ସର୍ବପ୍ରଥମେ କେଉଁଠାରେ ବୁଦ୍ଧିଜିମ୍କୁ ଆକ୍ସେପ୍ଟ କରାଯାଇଥିଲା? ଏଥିମଧ୍ୟରୁ ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ଶ୍ରୀଲଙ୍କା। ପରବର୍ତ୍ତୀ ପ୍ରଶ୍ନଟି ରହିଛି, the worship of mother goddess was related. ମଦର ଗଡେସଙ୍କୁ ପୂଜା କରିବା କେଉଁ ସିଭିଲାଇଜେସନ୍ ସହିତ ରିଲେଟେଡ୍? ଏଥିମଧ୍ୟରୁ ସଠିକ୍ ଉତ୍ତରଟି ହେଉଛି option C, Indus Valley civilization ସହିତ ଏହା ରିଲେଟେଡ୍। ପରବର୍ତ୍ତୀ ପ୍ରଶ୍ନଟି ରହିଛି, the Harappan civilization was discovered in the year. Harappan ସିଭିଲାଇଜେସନ୍ର discovered କେଉଁ ବର୍ଷ ହୋଇଥିଲା? ଏଥିମଧ୍ୟରୁ ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, 1921 ମସିହା। ପରବର୍ତ୍ତୀ ପ୍ରଶ୍ନଟି ରହିଛି, which of the following animals was not known to the people of Indus Valley civilization? Indus Valley ସିଭିଲାଇଜେସନ୍ର ଲୋକମାନେ କେଉଁ ଏନିମାଲ୍ ବିଷୟରେ ଜାଣିନଥିଲେ? ଏଥିମଧ୍ୟରୁ ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ଜିରାଫ। ପରବର୍ତ୍ତୀ ପ୍ରଶ୍ନଟି ରହିଛି, the people of the Indus Valley civilization usually built their house of. Indus Valley ସିଭିଲାଇଜେସନ୍ର ଲୋକମାନେ ମୁଖ୍ୟତଃ ତାଙ୍କର ଗୃହଗୁଡ଼ିକୁ କେଉଁଥିରେ ତିଆରି କରୁଥିଲେ? ଏଥିମଧ୍ୟରୁ ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ବର୍ଣ୍ଟ ବ୍ରିକ୍ସ। ପୋଡ଼ି ଯାଇଥିବା ଇଟାରେ ସେମାନଙ୍କ ଗୃହଗୁଡ଼ିକୁ ତିଆରି କରୁଥିଲେ। ପରବର୍ତ୍ତୀ ପ୍ରଶ୍ନଟି ରହିଛି, Harappan weapons were made of. ହରପାନ୍ସମାନଙ୍କର ୱେପନ୍ ଗୁଡ଼ିକ କେଉଁଥିରେ ତିଆରି ହୋଇଥିଲା? ହାତ ହତିଆର ସେମାନେ ଯେଉଁ ବ୍ୟବହାର କରୁଥିଲେ ତାହା କେଉଁଥିରେ ତିଆରି ହୋଇଥିଲା? ଏଥିମଧ୍ୟରୁ ସଠିକ୍ ଉତ୍ତରଟି ହେଉଛି option D, all of the above. ଷ୍ଟୋନ୍ରେ ବି ତିଆରି ହୋଇଥିଲା, କପରରେ ବି ତିଆରି ହୋଇଥିଲା ଏବଂ ବ୍ରୋଞ୍ଜରେ ମଧ୍ୟ ତିଆରି ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନଟି ରହିଛି, where Ajitnath Tirthankar was born? Ajitnath ତୀର୍ଥଙ୍କର ଜନ୍ମ କେଉଁଠାରେ ହୋଇଥିଲା? ଏଥିମଧ୍ୟରୁ ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ଅଯୋଧ୍ୟା। ପରବର୍ତ୍ତୀ ପ୍ରଶ୍ନଟି ରହିଛି, the famous Harappan site of Lothal is situated in. ହରପ୍ପାନର ପ୍ରସିଦ୍ଧ ସାଇଟ୍ ଲୋଥାଲ କେଉଁଠାରେ ଅବସ୍ଥିତ? ଏଥିମଧ୍ୟରୁ ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ଗୁଜରାଟ। ପରବର୍ତ୍ତୀ ପ୍ରଶ୍ନଟି ରହିଛି, the earliest city discovered in India was. ଏଥିମଧ୍ୟରୁ ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ହରପ୍ପା। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, which statue was an important creation of the people of Indus Valley civilization? Indus Valley ସିଭିଲାଇଜେସନ୍ର ଲୋକମାନଙ୍କ ଦ୍ୱାରା କେଉଁ ଷ୍ଟାଚ୍ୟୁଟି ମୁଖ୍ୟ କ୍ରିଏସନ୍ ଥିଲା? ଏଥିମଧ୍ୟରୁ ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ଡ୍ୟାନ୍ସିଂ ଗାର୍ଲ। ପରବର୍ତ୍ତୀ ପ୍ରଶ୍ନଟି ରହିଛି, most depicted animal of the Indus Valley civilization was. Indus Valley ସିଭିଲାଇଜେସନ୍ର most ଡେପିକ୍ଟେଡ୍ animal କେଉଁଟି? ଏଥିମଧ୍ୟରୁ ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ବୁଲ୍। ପରବର୍ତ୍ତୀ ପ୍ରଶ୍ନଟି ରହିଛି, Harappa is situated on the bank of the river. Harappa କେଉଁ ନଦୀ କୂଳରେ ଅବସ୍ଥିତ? ଏଥିମଧ୍ୟରୁ ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ରବି। ପରବର୍ତ୍ତୀ ପ୍ରଶ୍ନଟି ରହିଛି, ଟୁ which ଗଣରାଜ୍ୟ ଗୌତମ ବୁଦ୍ଧ ବିଲଙ୍ଗଡ? କେଉଁ ଗଣରାଜ୍ୟରୁ ଗୌତମ ବୁଦ୍ଧ ବିଲଙ୍ଗସ୍ କରୁଥିଲେ? ଏଥିମଧ୍ୟରୁ ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ଶାକ୍ୟ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, which was the backbone of Indus economy? ଇଣ୍ଡସ୍ର ଇକୋନୋମିର ମୁଖ୍ୟ ସୋର୍ସ କ'ଣ ଥିଲା? ଏଥିମଧ୍ୟରୁ ସଠିକ୍ ଉତ୍ତରଟି ହେଉଛି ଏଗ୍ରିକଲଚର, କୃଷି ଥିଲା। ପରବର୍ତ୍ତୀ ପ୍ରଶ୍ନଟି ରହିଛି, the Great Bath was founded at. Great ବାଥଟା କେଉଁଠାରୁ ମିଳିଥିଲା? ଏଥିମଧ୍ୟରୁ ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ମହେଞ୍ଜୋଦାରୋ। ପରବର୍ତ୍ତୀ ପ୍ରଶ୍ନଟି ରହିଛି, Mohenjodaro is situated in. Mohenjodaro କେଉଁଠାରେ ଅବସ୍ଥିତ? ଏଥିମଧ୍ୟରୁ ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ଲାରକୋଣା ଡିଷ୍ଟ୍ରିକ୍ଟ। ପରବର୍ତ୍ତୀ ପ୍ରଶ୍ନଟି ରହିଛି, how were the streets of cities in Indus Valley Civilization. Indus Valley ସିଭିଲାଇଜେସନ୍ର ସହରମାନଙ୍କର ରାସ୍ତା ଗୁଡ଼ିକ କିପରି ଥିଲା? ଏଥିମଧ୍ୟରୁ ସଠିକ୍ ଉତ୍ତରଟି ହେଉଛି option A, wide and straight. Wide ଥିଲା ଏବଂ ସିଧା ଥିଲା। ପରବର୍ତ୍ତୀ ପ୍ରଶ୍ନଟି ରହିଛି, Who is the excavator of Harappa site? Harappa ସାଇଟ୍ର ଏକ୍ଜାଭେଟର କିଏ? ଏଥିମଧ୍ୟରୁ ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ଦୟାରାମ ସାହାଣୀ। ପରବର୍ତ୍ତୀ ପ୍ରଶ୍ନଟି ରହିଛି, In Indus Valley Civilization Kalibangan is famous for which of the following? Indus Valley ସିଭିଲାଇଜେସନ୍ର କାଲିବାଙ୍ଗାନ କେଉଁଥିପାଇଁ ପ୍ରସିଦ୍ଧ ଥିଲା? ଏଥିମଧ୍ୟରୁ ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ପଟରି ପାଇଁ ଏହା ପ୍ରସିଦ୍ଧ ଥିଲା। ପରବର୍ତ୍ତୀ ପ୍ରଶ୍ନଟି ରହିଛି, In Indus Valley Civilization Dholavira is famous for which of the following? Indus Valley ସିଭିଲାଇଜେସନ୍ର ଧୋଲାଭିରାଟା କେଉଁଥିପାଇଁ ପ୍ରସିଦ୍ଧ ଥିଲା? ଏଥିମଧ୍ୟରୁ ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ୱାଟର କନଜରଭେସନ୍ ପାଇଁ ଏହା ପ୍ରସିଦ୍ଧ ଥିଲା। ପରବର୍ତ୍ତୀ ଭିଡ଼ିଓ ଗୁଡ଼ିକୁ ଦେଖିବା ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ। ଜୟ ଭୋଲେନାଥ।